ସେ ଛାତ ଉପରକୁ ନେବା ପାଇଁ ଗୋଲାପ ଫୁଲ। ଆଜି ବି ବହୁତ ଫୁଲ ଫୁଟିଛି ସାଙ୍ଗମାନେ, ଦେଖନ୍ତୁ କେତେ ଫୁଲ ଫୁଟିଛି ସାଙ୍ଗମାନେ, କେତେ ସୁନ୍ଦର ଗୋଲାପ ଫୁଲ ଫୁଟିଛି। ଉପର ଛାତରେ ବି ଫୁଲ ଫୁଟିଛି, ଆଉ ମୁଁ ଯାଇନି ଦେଖିବାକୁ। ଏଇ ତଳ ଗୋଲାପ ଫୁଲଟାକୁ ଦେଖନ୍ତୁ, ତଳ ଗଛ ଗୋଲାପ ଫୁଲଟା କେତେ ସୁନ୍ଦର ଫୁଲ ଫୁଟିଛି। ଛିଣ୍ଡେଇବାକୁ ମନ ହେଉନି ବି ସେ ଗୋଲାପ ଫୁଲ। ଏଇଟା ହେଉଛି ଆମର ଅରେଞ୍ଜ କଲର୍ଟା, ସେଇଟା ହେଉଛି ପିଙ୍କ କଲର୍, ପୁରା ଡିପ୍ ପିଙ୍କ। ଏଇଟା ଅରେଞ୍ଜ କଲର୍ଟା, ଏଇଟା ବି ଫୁଲ ଫୁଟିଛି। ଆଉ ବର୍ଷା ଦିନ ହେଲେ ଆଣିବା ଗୋଟେ ୟେଲୋ କଲର୍, ଗୋଟେ ହ୍ୱାଇଟ୍ କଲର୍ ରୋଜ୍। କେତେ ସୁନ୍ଦର ଫୁଲ ଫୁଟିଛି। ବାବା ଅଫିସରେ ଅଛନ୍ତି, ତାଙ୍କୁ ନେଇକରି ଫୁଲଟି ଦେବି। ମୁଁ 4 ମାଲ ଉପରୁ ଆଇଲାବେଳକୁ ମୋ ଗୋଡ଼ ହାତ କ'ଣ ହେଇଗଲାଣି। କଷ୍ଟ ଟିକେ କରିବାକୁ ପଡ଼ିବ। ଆଉ ବସିଛନ୍ତି। Happy happy Valentine Day.
Same to you.
ସାଙ୍ଗମାନେ, ଜୟ ଜଗନ୍ନାଥ। କୃଷ୍ଣା ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଇଏ ହେଲେ ଆମ ଅଜା। ଅଜା ମାନେ ରୁଦ୍ର ବାବାଙ୍କର ଜେଜେ। ଜେଜେକୁ ମୁଁ ଯେତେବେଳେ ବାହା ହେଇଗଲି, ସେମାନେ ସବୁ ଅଜା ଡାକୁଥିଲେ, ତ ମୁଁ ବି ସେଇଦିନଠୁ ଆଙ୍କୁ ଅଜା ଡାକୁଛି। ଇଏ ଆମ ଅଜା। ଆଉ ଅଜା, ତମକୁ କେତେ ବର୍ଷ ହେଲାଣି? 87, 8 7, ସତରେ 87 ହେଲାଣି? 87 କହୁଛନ୍ତି, 87। ମୁଁ ଭାବୁଛି 82 ଖଣ୍ଡେ ହେଇଥିବ, 82 ଖଣ୍ଡେ ହେଇଥିବ। ଆଉ 87? ଏ ଭଗବାନ, ତମକୁ 87 ବର୍ଷ ହେଲାଣି? ହଁ, କଣ କହିବ ସାଙ୍ଗମାନେ, 87 ବର୍ଷ ହେଲାଣି। ମୁଁ ଭାବୁଛି 82 କି 83 ଖଣ୍ଡେ ହେଇଥିବ, ଆଉ କହୁଛନ୍ତି 87 ବର୍ଷ। ଇଏ ପୁରା ସେଞ୍ଚୁରୀ ମାରିବେ। ଆଉ 87। ହଉ, ଆଉ 87 ବର୍ଷ ହେଲାଣି ଆସିକିରି। ଆଉ ସେ ମୋ ପାଖରେ ରହୁଛନ୍ତି। ତାଙ୍କ ଦେହ ଖରାପ ଥିଲା, ମୁଁ ଯେଉଁ ଗାଁକୁ ଯାଇଥିଲି, ସେ ମୋ ସାଙ୍ଗରେ କହିଲେ ହଁ ମୁଁ ଯିବି। ତାଙ୍କର ଆସିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ପରିସ୍ଥିତିରେ ପଡ଼ିକିରି ଆଉ କ'ଣ କରିବେ, କହିଲେ ନା ମୁଁ ଯିବି। ଆଉ ଆସିଛନ୍ତି, ମୋ ପାଖରେ ଅଛନ୍ତି। ଆଉ ମୋର ଯେତିକି ସକ୍ଷମ, ଯେତିକି ମାନେ ଭଲ ମନ୍ଦ ଯାହା କରିବା କଥା, ମୁଁ ମୋ ହିସାବରେ ବଳ ପ୍ରୟୋଗ କରିକି ଲଗେଇଛି ଅଜାଙ୍କ ସାଙ୍ଗରେ। ଆଉ ଏମିତିଆ କଥା। ଆଉ ଆଜି ମୁଁ କେମିତି ଅଜାଙ୍କର ଯତ୍ନ ନିଏ, ଆଜି ଭିଡ଼ିଓଟି ତାଙ୍କରି ଉପରେ ହିଁ ଯିବ। ଟିକେ କହିଦେଲ ଜୟ ଜଗନ୍ନାଥ, କହିଦେଲ ସେଇଠି। ଜୟ ଜଗନ୍ନାଥ। ଅଜା ସନ୍ଧ୍ୟାବେଳେ ସବୁବେଳେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଜପୁଛନ୍ତି, ଜୟ ଜଗନ୍ନାଥ କହୁଛନ୍ତି। ତାମାନେ ଇଏ ମୋ ଜେଜେ ଶ୍ୱଶୁର, ଜେଜେ ଶ୍ୱଶୁର। ଆମେ ତାଙ୍କୁ ଡାକୁଛୁ ଅଜା ଅଜା ଡାକୁଛୁ। ସେମାନେ ରୁଦ୍ରା ବାହାରିକା ଡାକୁଥିଲେ ଅଜା, ତ ମୁଁ ବାହାଘର ପରେ ବି ତାଙ୍କୁ ଡାକିଲି ଅଜା। ଆମର ହେଇଯାଇଛି ଅଜା। ଆଉ ଡାକ ଡାକରେ କିଛି ନାହିଁ, ମନର ଭାବନା ଦରକାର ନାଇଁ। ଆଉ ଅଜାକୁ ଆଜି ଟିକେ ସେଭିଂ ହେରିକା କରିଦେବା। ଆଉ ମୁଁ ସେଭିଂ ସାଙ୍ଗମାନେ ଆଗରୁ ଜାଣିନଥିଲି, ଆଉ ଏଇ ଅଜା ଆଇଲା ଦିନଠାରୁ ସେଭିଂ ସବୁ ଜାଣିଲି। ଆଉ କେତେ ଡାକିବ, ଡାକିଲା ବେଳକୁ ବାହାରୁ ବାରିକୁ ଡାକିଲା ବେଳକୁ ହଁ ଯିବା, କାମ ନାହିଁ, କାମ ଅଛି, କାଲି ଯିବି, 4ଟା ବେଳକୁ ଯିବି, ଏମିତି ସବୁ କହୁଛନ୍ତି। ମୁଁ କହିଲି ହଁ, ମୁଁ ଆସ୍ତେ ଆସ୍ତେ ଶିଖେ କେମିତି ହେଉଛି। ତାପରେ ଏବେ ମୁଁ 2-3 ଥର କରିକିରି ଏବେ ମୋର ଅଭ୍ୟାସ ହେଇଗଲାଣି। ଆଉ ମଣିଷ ଚାହିଁଲେ ସବୁ କରିପାରିବ, ଯାହା ଜାଣିନଥିବ ପରିସ୍ଥିତି ପଡ଼ିଲେ ସବୁ ଜାଣିବ, ନାଇଁ ଅଜା?
ହଁ।
ଅଜାଙ୍କର ଜମା ଆସିବାକୁ ନଥିଲା ଗାଁରୁ, ମନ ନଥିଲା ତାଙ୍କର ଜମା ଆସିବା ପାଇଁ। ଆଉ କ'ଣ କରିବା, ପରିସ୍ଥିତିରେ ପଡ଼ିକି ଆଇଛନ୍ତି। ଅଜା, ତମକୁ ଆସ୍ତେ ଆସ୍ତେ ଏଠି ଭଲ ଲାଗୁଛି ଟି? ମାସେ ହେଲା, କେତେ ଦିନ ହେଲା ଆଇଲଣି? 1.5 2 ମାସ।
ହେଲାଣି କେତେ ଦିନ ହେଲା?
2 ମାସ ଖଣ୍ଡେ ହେଲାଣି ଆଇଲଣି? 2 ମାସ 2.5 ମାସ ଖଣ୍ଡେ ହବ ଏଇ କଣ? 2 ମାସ ହେଲାଣି ଆଇଲଣି? ଆଉ
2 ମାସ ହେଲାଣି।
2 ମାସ ହେଇନି।
ଘର କାହା ଛୋଟ ପିଲାର ବାର୍ଥଡେ ହେଉଛି, ତାଙ୍କର ଗୀତ ଲାଗିଛି, ହିନ୍ଦୀ ଗୀତ। दो घूंट मुझे भी पिला दे शराबी रे, देख फिर होता है क्या। ପିଲାମାନେ କହୁଥିଲେ ଆଜି ଭାଲେଣ୍ଟାଇନ୍ ଡେ, କୋଉଠି ଯିବା, ବାହାରେ ଖାଇକି ଆସିବା। ମୁଁ କହିଲି ଆଜି ମଙ୍ଗଳବାର, ଆଜି ନନଭେଜ୍ ଖିଆ ହବନି। କହିଲେ ଆଜି ଯିବାନି, ଯିବା କାଲି ବୁଧବାର। ଅଜା, ତମ ସତରେ 87 ବର୍ଷ ହେଲାଣି?
କାଲି କରିବ।
ହେଲା, ସତରେ ତମକୁ 87 ବର୍ଷ? ହଁ, ସତରେ? ମୁଁ ଭାବୁଛି 82 ଖଣ୍ଡେ କି ହେଇଛି ଆଉ 87 ବର୍ଷ ହେଲାଣି। ହଁ, ଏତେ ବର୍ଷ ହେଲାଣି ତମକୁ, 87 ବର୍ଷ। କଣ ଆଉ କଣ, ଏବେ 100 ବର୍ଷ ବଞ୍ଚିବ, ଜାଣିଲ? 100 ବର୍ଷ ବଞ୍ଚିବ। ଆଉ ପୁରୁଣା କାଳିଆ ଲୋକ 100 ବର୍ଷ ବଞ୍ଚିବ। ଯୋଉଦିନ ମୋ ଅଜାଙ୍କୁ ଗାଁରୁ ଆଣିକି ଆଇଲି ସାଙ୍ଗମାନେ, ସେଦିନ ମୋ ମନ ବହୁତ ଦୁଃଖ ଥିଲା। ମୁଁ କହିଲି କ'ଣ କରିବି, ଅଜାଙ୍କୁ ନେଇକି ଯାଉଛି, ଠିକ୍ ସେ ତାଙ୍କ କାମ କରିପାରିବି କି ନାହିଁ। ଆମ ଘର ପାଖରେ ପଶ୍ଚିମେଶ୍ୱର ମହାଦେବ, ଆପଣମାନେ ଯେମିତି ଜାଣିଛନ୍ତି, ମୋ ଶାଶୁଘର ଗାଁ ଯାଇଥିଲୁ ମାର୍ଗଶିର ମାସରେ ମାଣ ବସିବା ପାଇଁ, ଯେଉଁ ଭିଡ଼ିଓ ସବୁ ଅଛି ପୂର୍ବ ଭିଡ଼ିଓ, ମନ୍ଦିର ପାଖରେ ସେ ପୁରା ମାନେ ପ୍ରତ୍ୟକ୍ଷ ଠାକୁର ପଶ୍ଚିମେଶ୍ୱର ମହାଦେବ। ଭଗବାନ, କ'ଣ କରିବି, ଅଜାଙ୍କୁ ନେଇକି ଯାଉଛି, ତାଙ୍କ କାମ ଠିକ୍ସେ କରିପାରିବି କି ନାହିଁ? ପ୍ରଭୁ ଧୈର୍ଯ୍ୟ ଦିଅ, ଶକ୍ତି ଦିଅ ପ୍ରଭୁ। ସବୁ ଠିକ୍ ହେଇଗଲା ନାଇଁ?
ହଁ।
ସାଙ୍ଗମାନେ, ଅଜାଙ୍କର ଜ୍ଞାନ ରହୁନି, କେତେବେଳେ ବେଡ଼ରେ ବି ସୁସୁ କରିଦେଉଛନ୍ତି। ସେଥିପାଇଁ ମୁଁ ପେପର, ଅଏଲ୍ କ୍ଲଥ୍ ଏଗୁଡ଼ା ସବୁ ପକାଇ ଦେଇଥାଏ। ବୁଢ଼ା ଲୋକ ହେଲେଣି, ଛୁଆଙ୍କ ସାଙ୍ଗରେ ସମାନ, କ'ଣ କରିବା, ଟିକେ ସେବା ଯତ୍ନ ଦରକାର ଆଉ। ସାଙ୍ଗମାନେ, ଯେଉଁ ଅଜା ଯେଉଁ ଉପରେ ଥିଲେ, କ'ଣ ହେଉଥିଲା ନା ଲାଟ୍ରିନ୍ ବାଥରୁମ୍ ଟିକେ ଦୂର ହେଉଥିଲା। ସେ ତ ଚାଲି ପାରୁନାହାନ୍ତି, ତ ତାକୁ ନେବା ଆଣିବା କରିବା ପାଇଁ ଟିକେ ଲୋକ ଦରକାର ଥିଲେ। ମୁଁ ଏକା ଉଠେଇ ପାରିବିନି, ରୁଦ୍ରାବା ସବୁବେଳେ ତ ରହନ୍ତିନି। ତ ସେଇଥିପାଇଁ ମୁଁ କହିଲି ନାଇଁ, ତଳ ଘର ତ ଫାଙ୍କା ଅଛି, ଆଉ ତଳ ଘରେ ଏଇଠି ଆମର latrine bathroom, common latrine bathroom, ଆଉ ଅଜାଙ୍କର ଏଠି ବେଡ଼୍, ତାଙ୍କୁ ଏଠି ସୁବିଧା, ଗୋଟେ ରୁମ୍ ପୁରା ପଡ଼ିଛି। ଆଉ ଝରକା ଦୁଇ ପଟରେ ସାଙ୍ଗମାନେ, ଏପଟରେ ଝରକା, ଏପଟରେ ଝରକା, ଆଉ ବଢ଼ିଆ ତାଙ୍କ ପାଇଁ ଚଳିବାକୁ ହେଇଛି। ମୁଁ କହିଲି ନାଇଁ, ଅଜାଙ୍କୁ ତଳକୁ ନେଇଯିବା, ଆରାମସେ ସେ ବୁଢ଼ା ଲୋକ ଖୁସିରେ ରହିବ। ଉପର ଘରେ ପିଲାମାନେ ଟିଭି ଦେଖୁଛନ୍ତି, ଘୋ ଘା, ଆଉ ସେଇଥିରେ ରୁଦ୍ର ମେଘନା ଦୌଡ଼ା ଝାପଡ଼ା ମାଡ଼ ପେଟି ହେଉଛନ୍ତି। ବୁଢ଼ା ଲୋକ, ତାଙ୍କୁ ସେ କେହି କାହା ଗହଳି ଚଳି ଭଲ ଲାଗୁନି, ତାଙ୍କୁ ଏକୁଟିଆ ରହିବାକୁ ଭାରି ପସନ୍ଦ। ମୁଁ ଜାଣିପାରେ ଯେତିକି ତାଙ୍କୁ ଜାଣିଛି ଯେତିକି ଯେତିକି ମୁଁ ତାଙ୍କ କଥା ବୁଝିପାରେ, ସେ ଏକୁଟିଆ ରହିବା ପାଇଁ ଚାହାନ୍ତି। ତ ଏଇ ରୁମ୍ଟା ତାଙ୍କ ପାଇଁ ବଢ଼ିଆ, ତାଙ୍କ ମନ ଭାରି ଖୁସି ଖୁସି ଏଇ ରୁମ୍ରେ ରହିବା ପାଇଁ। ଆଉ ଆମ ଶାଶୁଘର ଗାଁରେ ଜାଗର ବଡ଼ ଧୁମଧାମରେ ହୁଏ।
ଆଉ ମୁଁ ତ ଏ ବର୍ଷ ଯାଇପାରିବିନି, କାହିଁକି ନା ରୁଦ୍ରର ଏକ୍ଜାମ୍, ଫାଇନାଲ୍ ପରୀକ୍ଷା +2, ଆଉ ମେଘନାର ବି ପରୀକ୍ଷା। ମୁଁ କହିଲି, ଅଜା, ତମେ ଯାଉନ, ଟିକେ ଗାଁରେ ବୁଲିକିରି ଆସିବ। ଆଉ ରୁଦ୍ର ବାବା ଯିବେ, ସେଇଦିନ ଯିବେ, ତା ପରଦିନ ଆସିବେ। ମୁଁ କହିଲି, ଯାଉନ, ଗାଡ଼ିରେ ଯିବ, ଗାଡ଼ିରେ ଆସିବ, ବୁଲିକିରି ଆସିବ। ନାଇଁ ନାଇଁ, ମୁଁ ଯିବିନି, ମୁଁ ଯିବିନି, ମୁଁ ଏଇଠି ରହିବି ପଛେ, ମୁଁ ଯିବିନି। ତାଙ୍କର ଇଚ୍ଛା ନାହିଁ ଆଉ ଗାଁକୁ ଯିବା ପାଇଁ। ଆଉ ଯେଉଁଠି ସେ କହୁଛନ୍ତି ତାଙ୍କୁ 87 ବର୍ଷ, 87 ବର୍ଷ ଗୋଟାଏ ଲୋକ ଗାଁରେ କଟେଇକିରି ଆସିଛି, ଆଉ ଏବେ ଶେଷ ମୁହୂର୍ତ୍ତକୁ ମନା କରୁଛନ୍ତି, ନାଇଁ ମୁଁ ଯିବିନି। ତାମାନେ ଜାଣିପାରୁଥିବେ ଘର କଥା କ'ଣ କହିବା, ଆଉ କେତେ ତାଙ୍କୁ ଧୋକା ଲାଗିଛି। ସେ କଥା କହିବା କଥା ନୁହଁ। ଆଉ ଦେଖନ୍ତୁ, ଏଇଟା ରୁଦ୍ରବାବାଙ୍କର ଅଫିସ୍ ରୁମ୍। ରୁଦ୍ରବାବା ଏବେ ବାହାରକୁ ଯାଇଛନ୍ତି। ଆଉ ଏଇଟା ଆମର ଲାଟ୍ରିନ୍ ବାଥରୁମ୍, ଆଉ ଏଇଟା ଅଜାଙ୍କ ରୁମ୍। ଆମେ ଫାଷ୍ଟ ଏଇଠି ଆସିକିରି ତଳ ଫ୍ଲୋରରେ ରହୁଥିଲୁ। ଆଉ ଏଇଟା ଆମର ବେଡ଼ରୁମ୍ ଥିଲା। ଆଉ ତା ବେଡ଼ରୁମ୍ ଭିତରେ ତ ଆପଣମାନେ ଦେଖିଲେ ଯେମିତି ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଥିଲା। ଏଇଟା କମନ୍ ଲାଟ୍ରିନ୍ ବାଥରୁମ୍। ଆଉ ଏଇଟା ଗୋଟେ ପିଲାଙ୍କ ରୁମ୍ ଥିଲା। ଆଉ ଏଇଟା ବାହାର ଏଣ୍ଟ୍ରାନ୍ସଟା। ଆଉ ଏଇଠି ଟିଭି ୟୁନିଟ୍ଟା ଥିଲା ଆମର। ଏଇଠି ଠାକୁର ମୁଁ ରଖୁଥିଲି, ଏଠି ଠାକୁର ରଖୁଥିଲି। ଆଉ ଏଇଠି ମୋର କିଚେନ୍ଟା, ଓପନ୍ କିଚେନ୍ ଏଇଟା। ଆଉ ଆମେ ଉପର ଫ୍ଲୋରକୁ ଯେମିତି ଯାଇ ସାରିଲୁ, ଏ ଘରଟା ଖାଲି ପଡ଼ିଥିଲା। ଆଉ ରୁଦ୍ରବା କହିଲେ, ମୁଁ ଅଫିସ୍ କରିଦେବି। ତାପରେ ତ ଅଜା ଆସିଲେ, ଅଜା ରହିଲେ, ମୋ ଘର ପୁରା ଫୁଲ୍ ହେଇଗଲା। ଆଉ ସେକେଣ୍ଡ ଫ୍ଲୋରରେ ଆମେ ରହୁଛୁ, ଥାର୍ଡ଼ ଫ୍ଲୋରରେ ରେଣ୍ଟ ଲାଗିଛି, ଆଉ ଫୋର୍ଥଟା ଗୋଟେ ସିଙ୍ଗଲ୍ ରୁମ୍ ଅଛି। ଏପର୍ଯ୍ୟନ୍ତ କେହି ଜୁଟି ନାହାନ୍ତି, ଆଉ ଖୋଜୁଛନ୍ତି ସମସ୍ତେ। ଭଲ ଫ୍ୟାମିଲି ଦେଖିକି ଗୋଟେ ଦେବୁ, ଛୋଟ ଫ୍ୟାମିଲିଟେ ହେଲେ ଦେଖିକିରି ଦେବୁ। ଆଉ ଏମିତିଆ କଥା ଆଉ ସାଙ୍ଗମାନେ। ଆଉ ରୁଦ୍ର ବାବାଙ୍କର ଅଫିସ୍ ରୁମ୍ରେ ଆମେ ଦେଖ, କେହି ନାହାନ୍ତି। ପିଲା ସବୁ ଟିଫିନ୍ ଆଣିଛନ୍ତି, ଥୋଇ ଦେଇକି ଯାଇଛନ୍ତି, ଆସିଲେ ଖାଇବେ। ଆଉ ଏଇଟା ତ ବାହାରଟା ଆମର। ଅଜା ଯାଇଛନ୍ତି, ଲାଟ୍ରିନ୍ ଯାଇଛନ୍ତି। ମୁଁ ଏଇଠି ଏକର ସେକର ହେଉଛି। ଆସିଲେ ତାଙ୍କୁ ଧୁଆ ଧୁଇ କରି ଗାଧୁଆ ପାଧୁଆ କରିକିରି ତାଙ୍କୁ ସବୁ ପିନ୍ଧା ପିନ୍ଧି କରିଦେଇ। ସାଙ୍ଗମାନେ, ଗାଧେଇକି ଆଇଲି, ଲୁଣ ଟିକେ ଖାଇବି, ନହେଲେ ତାଙ୍କ ଭଲ କାମ କରିବନି।
ଇଏ ଶୁଖିଥିଲା।
ଅଜା, ଗାଧେଇକିରି ଆଇଲ, ଶାନ୍ତି ଲାଗିଲା? ହୁଁ, ଗାଧେଇକି ଆଇଲ, ଭଲ ଲାଗିଲା?
ଭଲ ଲାଗିବ।
ହଁ, ପୁରା ଫ୍ରେଶ୍ ଫ୍ରେଶ୍ ଲାଗିଲା ନାଇଁ?
ହଁ।
ଗାଧେଇକି ଆଇଲ।
ଗାଧେଇକି ଗେଞ୍ଜି ମଡ଼େଇ।
ହଁ, କାମ ସଇଲା, ଆଜିର ନିତ୍ୟକ୍ରମ ସଇଲା ସଇଲା। ମୁଁ ଯାଉଛି, ତମ କାମ ସଇଲା, ମୁଁ ଯାଉଛି ରୋଷେଇ କରିବି, ହେଲା? ରୋଷେଇ କଲେ ଆଣିକି ତମ ପାଇଁ ଖାଇବାକୁ ଆସିବି। ଆଉ ହଁ ପୁଅ, ଯାଉଛି।
ସାଙ୍ଗମାନେ, ଆସି 1:10 ହେଲାଣି। ମୁଁ ଅଜାଙ୍କ ପାଇଁ ଖାଇବାକୁ ବାଢ଼ୁଛି। ଅଜା ସକାଳେ ଖାଇଥିଲେ ଚୁଡ଼ା ଚିନି ବିସ୍କିଟ୍ ଦେଇଥିଲି ଖାଇବାକୁ। ଆଉ ଏବେ ଭାତ ଖାଇବେ। ଭାତ ସେ ପୁରା ଅଳ୍ପ ଖାଆନ୍ତି, ଆଉ ନନଭେଜ୍ ହେଲେ ଟିକେ ଖାଇବେ। ଆଉ ଆଜି ତ ମଙ୍ଗଳବାର, ଆଜି ତ ସବୁ ସାଧା। ମୋତେ କହିଛନ୍ତି ଅଳ୍ପ ଭାତ ଆଣିବାକୁ। ଆଉ ଆମର ଆଜି ଭାତ ହେଇଛି ଆଉ ଡାଲି କରିଛି, ଆଉ କୋବି ଆଳୁ କଷା ଭଳିଆ କରିଛି। ମସଲା ବେଶୀ ଦେବିନି, ଖାଲି କୋବି ଟିକେ ଆଳୁ ଟିକେ ଦେବି। ଆଉ ବାଇଗଣ ଭାଜିଛି, ବାଇଗଣ ଭଜା କରିଦେବି। ଆଉ କ'ଣ ଶାଗ ଫାଗ ଟିକେ କ'ଣ ଭାଜିଥାନ୍ତି, ଆଉ ଟାଇମ୍ ହେଉନି ସାଙ୍ଗମାନେ। ସାଡ଼ୁ ତଳୁ ଅଜାଙ୍କ କାମ କରି ସାରିକିରି ଆସିକିରି ଆଉ ରୋଷେଇବାସ କଲାବେଳକୁ ମୋତେ ଟାଇମ୍ ହେଉନି। ତେଣୁ ଆଜି ଆମର ଏମିତି ହେଇଛି ଦ୍ୱିପହରେ ଖାଦ୍ୟ। ଯିବା ଅଜାଙ୍କୁ ଖାଇବାକୁ ଦେଇକିରି ଆସିବା। ଏବେ ଖା, ମୁଁ ଯାଉଛି। ଆଁ ଉପରକୁ ଯାଉଛି, ମୁଁ ଯାଉଛି ଖାଇବି। ସାଙ୍ଗମାନେ, ଅଜାଙ୍କୁ ଖାଇବାକୁ ଦେଇକି ଆସିଲି। ଆଉ ରୁଦ୍ର ଭାଇ ବି ଆସିଲେଣି, ଅଫିସରେ ଅଛନ୍ତି। ଆଉ କିଏ ସବୁ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, କଥା ହେଉଛନ୍ତି। ଆଉ ରୁଦ୍ର ଆସିଲେ ଆମେ ଖାଇବୁ ସାଙ୍ଗ ହେଇକି। ଆଉ ରୁଦ୍ର ବି ଯାଇଛି ଟ୍ୟୁସନ୍ ଯାଇଛି, ଆସିବ ଏବେ 1:30 ବେଳକୁ ତାର ସରିବ। ସେ ଆସିଲେ ମା ପୁଅ ବାପ ସାଙ୍ଗ ହେଇ ଖାଇବୁ। ଝିଅ ତ ନାହିଁ, ଯାଇଛି ସ୍କୁଲକୁ। ଆଉ ସାଙ୍ଗମାନେ, ଆଜି ବ୍ଲଗ୍ଟି ଏଇଠି ରହିଲା। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।